ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଏ ୟୁଟ୍ୟୁବ୍ ଭିଡ଼ିଓରେ ଜାଣିବା NMS form fill up ଆପଣମାନେ କେମିତି କରିବେ, ଅନଲାଇନ୍ ଆପ୍ଲାଏ କେମିତି କରିବେ, କ'ଣ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକ ଅଛି, ଯେଉଁଟାକି ନିର୍ଦ୍ଦେଶନାମା ଜାରି କରିଛନ୍ତି Directorate of TE and SCERT, Government of Odisha. ଆସନ୍ତୁ ଏବେ ଆମେ ଗୁଗୁଲରେ ସର୍ଚ୍ଚ କରିବା। ଆପଣ ଏଠି ଟାଇପ୍ କରନ୍ତୁ, ମୁଁ ଯେଉଁ କରୁଛି SCERT Odisha nic.in search କରନ୍ତୁ। ଆସିଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଆସିଲା ଏଇ ପ୍ରକାରର, Director of TE and SCERT। ବର୍ତ୍ତମାନ ଆମର ଦେଖନ୍ତୁ, ଆମର ଦରକାର NMS ପାଇଁ ଆମେ ଆପ୍ଲାଏ କରିବୁ। ଏଇଟା ଆପଣ ଏଇଠି ଏବେ ଟଚ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଇଣ୍ଟରଫେସ୍ ଆସିଲା। ଆମର ଏଇଠି ପୁଣି କ'ଣ ଦରକାର? ଆପଣ ଆସିବେ go to NTSE NMS, ଆମର ଏଇଟାକ ଦରକାର। ଆପଣମାନେ ଏଇଠି ଟଚ୍ କରନ୍ତୁ। ଆସନ୍ତୁ, ଦେଖନ୍ତୁ, ଇଣ୍ଟରଫେସ୍ ଆସିଲା। ଆମର କ'ଣ କରିବାର ଅଛି? ଆମର ଏବେ ଅନଲାଇନ୍ ଆପ୍ଲାଏ କରିବାର ଅଛି। ଆପଣ ଏଇ ଯେ ନ୍ୟୁ ଲେଖା ହେଇଛି, ଆପଣ ଏଇଠି ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ପୁଣି ଆସିବ। ଆପଣ ଏଇଠି ଦେଖନ୍ତୁ, ଆସିଲା। ଦେଖନ୍ତୁ, ଏଠି ଆସିଲା କ'ଣ? Select examination. Select ଏକ୍ଜାମିନେସନ୍ରେ ଆମେ କ'ଣ କରିବା? National Means cum Merit School Scholarship, ଆମେ ସେଇଥିରେ ମୁଁ ଟଚ୍ କଲି। ଡନ୍ କରନ୍ତୁ। ଆସିଗଲା। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆସିଗଲା। ଏବେ ଆପ୍ଲିକେସନ୍ ଫର୍ମଟି ଆମକୁ ପୂରଣ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଆମେ ଫର୍ମ ଫିଲ୍ଅପ୍ଟି କରିବା। ପ୍ରଥମେ କ'ଣ ଲେଖା ହେଇଛି? ନମ୍ବର 1ରେ ନେମ୍ ଅଫ୍ the candidate. ଏଠି ଆପଣ କ୍ୟାଣ୍ଡିଡେଟ୍ ଯାହାର କରିବେ, ସେ ପିଲାର ନାଁ ଲେଖନ୍ତୁ। ମୁଁ ଏଠି ଲେଖୁଛି, ସେ ଠିକ୍ ସେଇଭଳିଆ ଆପଣ ମଧ୍ୟ ଲେଖନ୍ତୁ। ସେଠି ପିଲାର ନାଁ ଲେଖନ୍ତୁ। ଆସିଲା। ଠିକ୍ ସେଇଭଳି ଭାବରେ ଆସନ୍ତୁ ତାହେଲେ ନମ୍ବର 1ରେ କ'ଣ ଜାଣିବା? ଆପ୍ଲିକେସନ୍ ନମ୍ବର 1ରେ ପିଲାର ନାଁ ଲେଖା, କ୍ୟାଣ୍ଡିଡେଟ୍ର, ଯେଉଁ ପିଲାର ଆପଣ ଫର୍ମ ଫିଲ୍ଅପ୍ କରିବେ ସେ ପିଲାର ନାଁ। ନମ୍ବର 2ରେ ତା ବାପା ନାଁ ଲେଖିଲେ। ଗୋଟେ ବି ଯେମିତି ମ୍ୟାଣ୍ଡାଟୋରି ଯେଉଁ ଷ୍ଟାର ମାର୍କ ଦିଆହେଇଛି, ଗୋଟେ ବି ମାଇନସ୍ କଲେ ବା ଛାଡ଼ିଲେ ସେ ସବମିଟ୍ ନେବ ନାହିଁ। ଜେଣ୍ଡର ମୁଁ କ'ଣ କଲି? ଫିମେଲ୍। ଡେଟ୍ ଅଫ୍ ବାର୍ଥ ପୁଣି ପକାନ୍ତୁ। ଏହିପରି ଭାବରେ ଯେତେ ଗୁଡ଼ାକ ଅଛି ଆମର 19ଟା ପର୍ଯ୍ୟନ୍ତ ସବୁ ଗୁଡ଼ାକ one by one by one, one by one ସମ୍ପୂର୍ଣ୍ଣ ରୂପରେ ଫିଲ୍ଅପ୍ କରିବା ପାଇଁ ଏବଂ ସଠିକ୍ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତାପରେ ଆପଣ ଏବେ ଦେଖନ୍ତୁ, ମୁଁ ପିଲାର ସବୁ ଡିଟେଲ୍ସ ଦେଇଦେଲି। ଆପଣ ଦେଖନ୍ତୁ, ଏଠି ନେମ୍ ଅଫ୍ the candidate ଦେଇଦେଲି, name of the father, name of the mother, ସବୁକିଛି ଯାହା ଯାହା ମାଗିଛି ସିଏ ମାଣ୍ଡାଟୋରି ଷ୍ଟାର ମାର୍କ ଯେଉଁ ନାଲିରେ ଅଛି, ସବୁ ଗୁଡ଼ାକ ଦେଇଦେଲି। ଦେଇଦେଲା ପରେ ସବା ତଳେ ଏଇଠି ଆପଣ ଦେଖନ୍ତୁ, ଗୋଟେ ମେଲ୍ ଆଡ୍ରେସ୍ ବି ଦରକାର ସ୍କୁଲର। ଏଇଠି ଆପଣ କ'ଣ କଲେ? ସବମିଟ୍ କରିଦେଲେ, ଅପଡ଼େଟ୍ ବା ସବମିଟ୍ କରିଦେଲେ। ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଲା "Congratulation, you have successfully registered with application form" ଗୋଟେ ଆପଣଙ୍କର ଏଇଠି ଆସିଗଲା। ଏ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକ ଦରକାରରେ ପଡ଼ିବ। ଏବଂ ଏଇଠି ଆପଣମାନେ କ'ଣ କରିବେ? ଇଏ ଗଲା ଆପଣଙ୍କର, ଏଇଠି ଡାଉନଲୋଡ଼୍ କରିବେ ପେଜ୍ଟାକୁ। ଏଇଠି ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼୍, ମୁଁ କ୍ଲିଅରଲି କହିଦେଉଛି, ଏଇଟା ଡାଉନଲୋଡ଼୍। ଏଇଠି ଆପଣ କ'ଣ କରିବେ? କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ଅପସନ୍ ଆସିଯିବ। ଠିକ୍ ଅଛି, ଆପଣମାନେ ୟାକୁ ଡାଉନଲୋଡ଼୍ ଦେଖନ୍ତୁ, ମୋର ଏ ପେଜ୍ଟି ଡାଉନଲୋଡ଼୍ ହେଇଗଲା। ଆପ୍ଲିକେସନ୍ ନମ୍ବର ଆସିଗଲା, NMS ଲେଖା ଆସିଗଲା, ଆପଣଙ୍କର ଏକ୍ଜାମିନେସନ୍ କୋଡ଼୍ ଆସିଗଲା, ଷ୍ଟେଟ୍ କୋଡ଼୍ ଆସିଗଲା, ଆପଣଙ୍କର ସେଣ୍ଟର କୋଡ଼୍, ଏଠି ସବୁ ଆସିଲା। ଏଇଠି ଆପଣ ଗୋଟେ ଫଟୋ ଲଗେଇବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ recent passport size colour photo ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ଆସିଲା, ସମ୍ପୂର୍ଣ୍ଣ ଆପଣଙ୍କ ବିବରଣୀ ଆସିଗଲା। ଏ ବିବରଣୀ ଆସିଲା ପରେ ଏଇଠି ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟାକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଇଠି ମାଣ୍ଡାଟୋରି ସେମାନେ ସୁନିଶ୍ଚିତ ଭାବରେ ପୂରଣ କରିବେ। ଏଇ ସେଲ୍ଫ ଡିକ୍ଲାରେସନ୍ଟି ପୂରଣ କରିବେ। ସିଏ ସ୍କୁଲରେ କେତେ ପରସେଣ୍ଟ ମାର୍କ ରଖି କ୍ଲାସ୍ 7ରୁ 8କୁ ଯାଇଥିଲା ଏବଂ ସେ କେଉଁ କ୍ୟାଟେଗୋରୀର ପିଲା, ST, SC, general କିମ୍ବା SC, SC।
ST, SC ଏବଂ SEBC ହେଉ, ଯେଉଁ କ୍ୟାଟେଗୋରୀର ସେ ରିଜର୍ଭ କ୍ୟାଟେଗୋରୀ ସେଇଟା ମେନସନ୍ କରିବା ପାଇଁ ପଡ଼ିବ ଏବଂ କ୍ୟାଣ୍ଡିଡେଟ୍ PH category ହେଲେ ଏଇଟା ମେନସନ୍ ହେବ। ଏଇଟାକୁ ଫିଲ୍ଅପ୍ କରିବା ସହିତ ଏବଂ ଆଟେଷ୍ଟେଡ଼ ସେ ଯେଉଁ ରେସନ କାର୍ଡ଼ ତାର ଥାଉ, ଅନ୍ତୋଦୟ ଥାଉ, BPL card, job card ତାକୁ ଏବଂ ଇନକମ୍ ସାର୍ଟିଫିକେଟ୍ଟି ଏଥିରେ ଏବଂ ଆଧାର କାର୍ଡ଼ ମଧ୍ୟ ଆଟେଷ୍ଟେଡ଼ କରି ସିଲ୍ ସାଇନ୍ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ 31/10/2020 ସୁଦ୍ଧା DO ଅଫିସରେ ଦାଖଲ କରିବେ। ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯଦି ଫର୍ମ ଏଡ଼ିଟ୍ କେମିତି କରିବା। ଧରାଯାଉ ଏଡ଼ିଟ୍ ଅପ୍ ଟୁ ଡେଟ୍ ଆମର କିଛି ଭୁଲ ହେଇଯାଇଛି, ଆମେ ତାକୁ ସଂଶୋଧନ କରିବାର ଅଛି। ସଂଶୋଧନ କରିବା ପାଇଁ ହେଲେ ଆପଣ ଏଇଠି edit up to date application ଫର୍ମରେ ଟଚ୍ କରନ୍ତୁ। ମୁଁ ବି କରିଦେଉଛି, ଠିକ୍ ଅଛି, କରନ୍ତୁ। କଲା ପରେ ଏଇଠି ଦେଖନ୍ତୁ ସେ କ'ଣ ମାରିବ, ଆପ୍ଲିକେସନ୍ ନମ୍ବର ମାଗିବ ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ, ଯେଉଁ ଡେଟ୍ ପିଲାର ଡେଟ୍ ଅଫ୍ ବାର୍ଥ ଦେଇଦିଏ। ହଉ, ମୁଁ ଏଠି କରୁଛି, ଆପଣ ଦେଖନ୍ତୁ 32007969। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ମୁଁ ଦେଇଛି, ଆପଣମାନେ ବି ଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଆସିଗଲା। ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିଦେବେ, ଆମକୁ ଯେଉଁଟା ଆପଣଙ୍କର ଏଡ଼ିଟ୍ କରିବାର ଅଛି, ଦେଖନ୍ତୁ ପିଲାର ନାଁ ଏଡ଼ିଟ୍, ମୋର ଏଠି କ'ଣ ହେଇଛି, ମୋର ଆଡ୍ରେସଟାକ ଏଡ଼ିଟ୍ କରିବାର ଅଛି, ଆଡ୍ରେସ୍ ହେଇଗଲା। ମୋର ଏଠି ସ୍କୁଲର କିମ୍ବା ଜିମେଲ୍ ଆଡ୍ରେସଟା ଏଡ଼ିଟ୍ କରିବାର ଅଛି, ହେଇଗଲା। ପୁଣି ତାକୁ ଅପଡ଼େଟ୍ କରିଦିଅନ୍ତୁ, ଅପଡ଼େଟ୍ ହେଇଗଲା। ଏହିପରି ଭାବରେ ଏଟାକୁ ଅପଡ଼େଟ୍। ଏଇଠି ମୁଁ ଆପଣଙ୍କୁ କହିଥିଲି ଯଦି ଏଡ଼ିଟ୍ ଅପ୍ ଟୁ ଡେଟ୍ କରିବାର ଆପ୍ଲିକେସନ୍ ଫର୍ମ ଗଲା, ମୋର ଯଦି ଆପ୍ଲିକେସନ୍ ନମ୍ବର ମନେ ନାହିଁ ତାହେଲେ କ'ଣ ହେବ, ମୋବାଇଲ ନମ୍ବର ଏବଂ ପିଲାର ନାଁ ମାରିଲେ ଏଇଠି ଆସିଯିବ। ତାପରେ ଏଇଟା ହେଲା ଆପ୍ଲିକେସନ୍ ଡାଉନଲୋଡ଼୍ ଫର୍ମ। ଏଇଭଳି ଭାବରେ ଆପଣମାନେ ଅଷ୍ଟମ ଶ୍ରେଣୀର ଯେଉଁମାନେ ପଢ଼ୁଛନ୍ତି 55 ଶତକଡ଼ାରୁ ଅଧିକ ସାଧାରଣ ପିଲା ଏବଂ ST, SC ଏବଂ SEBC କ୍ୟାଟେଗୋରୀର ପିଲାମାନେ ଯେଉଁମାନେ 50% ମଧ୍ୟ ରଖିଛନ୍ତି, ତାଙ୍କ ପାଇଁ ଏ ମେଧାବୃତ୍ତି ପରୀକ୍ଷାଟି ANMSଟିକୁ ପୂରଣ କରନ୍ତୁ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ। ଆପଣମାନେ ଯଦି ମୋର ଏ ଭିଡ଼ିଓଟିକୁ ଭଲ ଲାଗିଲା, ସୁନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ବର୍ତ୍ତମାନ।